ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଅଁଳାରେ କେଉଁ ଔଷଧୀୟ ଗୁଣ ରହିଛି। ଅଁଳା ଗଛ ମଝିଲା ଉଚ୍ଚତାର ଗୋଟିଏ ଝଙ୍କା ଗଛ। ଏହାର ପତ୍ର ତେନ୍ତୁଲି ପତ୍ର ପରି ଖୁବ୍ ଛୋଟ। ଫୁଲ ଫିକା ସବୁଜ ରଙ୍ଗର ହୁଏ ଏବଂ ମାଇ ଓ ଅଣ୍ଡିରା ଫୁଲ ମିଶି ଛୋଟ ଛୋଟ ପେନ୍ଥାରେ ରହେ। ଫଳ ମାଂସଳ ଓ ଗୋଳ ଏବଂ ରଙ୍ଗରେ ଫିକା ଶାଗୁଆ। ଅଁଳା ଏକ ବହୁପଯୋଗୀ ବନୌଷଧି। ଆୟୁର୍ବେଦୀୟ ଔଷଧ ପ୍ରସ୍ତୁତିରେ ଅଁଳା ଯଥେଷ୍ଟ ମହତ୍ତ୍ୱ ରହିଛି। ଅଁଳାର ପକ୍ୱ ଫଳ ରସାୟନ, ବୃଷ୍ୟ, ରକ୍ତପିତ୍ତହର, ସମତଳ, ମୃଦୁ ବିରେଚକ, ମୂତ୍ରଳ ଏବଂ ଯକୃତ ଦୋଷର ଗୁଣ ବିଶିଷ୍ଟ ଅଟେ। ଏହାର ଶୁଖିଲା ଫଳ ଗ୍ରାହୀ, ଶୀତଳ, ଦୀପନ ଏବଂ ରକ୍ତସ୍ରାବରୋଧକ ଅଟେ। ପ୍ରତିଦିନ ଅଁଳା ଚୂର୍ଣ୍ଣକୁ 6 ଗ୍ରାମ ମାତ୍ରାରେ ମହୁ ସହିତ ସେବନ କଲେ ସ୍ମୃତି, ମେଧା ଓ କାନ୍ତି ବୃଦ୍ଧି ହୋଇଥାଏ ଏବଂ ଶ୍ୱାସ, କାଶ, କ୍ଷୟ, ରକ୍ତହୀନତା, ଅଗ୍ନିମାନ୍ଦ୍ୟ ପ୍ରଭୃତି ଦୂର ହୋଇଥାଏ। ଆହୁରି ମଧ୍ୟ ଅଁଳା ଚୂର୍ଣ୍ଣ ଅତିସାର ବା ଡାଇରିଆ, ଅତ୍ୟଧିକ ଋତୁସ୍ରାବ ଜନିତ ସମସ୍ୟାର ଉପଚାର କ୍ଷେତ୍ରରେ ବିଶେଷ ଫଳପ୍ରଦ ଅଟେ। ଆୟୁର୍ବେଦର ସୁପ୍ରସିଦ୍ଧ ଶାସ୍ତ୍ରୀୟ ଔଷଧ ଚ୍ୟବନପ୍ରାଶର ମୁଖ୍ୟ ଉପାଦାନ ହେଉଛି ଅଁଳା। ଆୟୁର୍ବେଦର ତିନି ମୁଖ୍ୟ ଔଷଧ ହରିଡ଼ା, ବାହାଡ଼ା ଓ ଅଁଳାକୁ ମିଶାଇ ତ୍ରିଫଳା ଚୂର୍ଣ୍ଣ କରାଯାଏ। ଏହି ତ୍ରିଫଳା ଚୂର୍ଣ୍ଣ ପାଇଁ ସବୁ ଦିଗରୁ ବଡ଼ ଉପକାରୀ। ଅଁଳା ରସରେ ଜୀବସାର ଗ ରହିଥାଏ। ଶୁଖିଲା ଅଁଳା କୋଳି ପାଣିଝାଡ଼ା, ନାଲଝାଡ଼ା, ପରିସ୍ରା ପୋଡ଼ା, ଅର୍ଶ, କାଶ ଓ କିଛି ମୂତ୍ର ରୋଗରେ ବ୍ୟବହୃତ ହୋଇଥାଏ। ଅଁଳାର ପତ୍ର ପକାଇଲେ ଗୋଳିଆ ପାଣି ସଫା ହୋଇଯାଏ। ବଟା ଅଁଳା କୋଳି ବା ଅଁଳା ତେଲ ମୁଣ୍ଡ ବାଳକୁ ନରମ ଓ ଚିକ୍କଣ ରଖେ। ଅଁଳା ଛେଲି ସିଝା ପାଣି ଚର୍ମ ରୋଗରେ କାମ ଦିଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।